ନମସ୍କାର। ମଣିଷ ସମାଜରେ ରହେ। ସମାଜରେ ସମସ୍ତଙ୍କୁ ଦୁଃଖ ଆସେ, ଯେକୌଣସି ମଣିଷକୁ ଦୁଃଖ ଆସେ ବା ନ ଆସିପାରେ। ଯେତେବେଳେ ଆସେ, ଯଦି ଆମେ ସେଇ କଥା ଚିନ୍ତା କରିବା, ମଣିଷ ଯେତେବେଳେ ସମର୍ଥ ନଥିବ ନିଜ ଦୁଃଖରୁ ମୁକ୍ତ ହେବା ପାଇଁ, ଯେତେବେଳେ ସେ ବେହୋସ ହୋଇଯାଇଥିବ, ସଂଜ୍ଞାହୀନ ହେଇଥିବ, ସେତେବେଳେ କେହି ନା କେହି ତାକୁ ସାହାଯ୍ୟ କରିଥାନ୍ତି। ବିନା ସାହାଯ୍ୟରେ ମଣିଷ ସମାଜରେ ଠିଆ ହେଇପାରିବ ନାହିଁ। ଯେପରି ବୃଦ୍ଧ ଲୋକଟିଏ ବାଡ଼ିଟିଏ ଧରି ଚାଲେ ବା ଲୋକଟିଏ ଗୋଟେ ପୁଅକୁ ଧରି ଚାଲେ ସାଙ୍ଗରେ ବା ଝିଅକୁ ଧରି ସାଙ୍ଗରେ ଚାଲେ ବା ଅନ୍ୟ କୌଣସି ମିତ୍ରକୁ ଧରି ଚାଲେ। ତେଣୁ ଚାଲିବା ପଥ ମାଡ଼ି ଚାଲିବ, ଯିଏ କେହି ସାଙ୍ଗରେ ହୁଅନ୍ତୁ ନା କାହିଁକି, କିନ୍ତୁ ବିନା ସାଥିରେ ମଣିଷ ଆଗେଇ ପାରିବ ନାହିଁ ଯଦି ସିଏ ବହୁତ ବ୍ୟସ୍ତରେ ଥିବ। ଏହା ସ୍ୱାଭାବିକ ଧର୍ମ ମଣିଷର, ପ୍ରତ୍ୟେକ ମଣିଷର ଅନ୍ୟକୁ ସାହାଯ୍ୟ କରିବା, ଯଦି ଅନ୍ୟ ଜଣେ ସାହାଯ୍ୟ ତାଙ୍କଠାରୁ ଖୋଜୁଥିବ। ଏହା ହିଁ ହେଉଛି ଭାରତୀୟ ଦର୍ଶନ, ଏହା ହିଁ ହେଉଛି ଆମ ପରମ୍ପରାର ସ୍ଥିତି, ଆମ ପରମ୍ପରାର କ୍ରମିକ ନିର୍ବହଣ। ଯଦି ଆମେ କରୁନଥିବା ତାହା ଅଲଗା, ଯଦି ଆମେ କରୁଥିବା ତାହେଲେ ଆତ୍ମିକ ଶାନ୍ତି ମିଳେ। ଏହି ପରିପ୍ରେକ୍ଷୀରେ ଅନ୍ୟକୁ ସାହାଯ୍ୟ କରିବା, ପରୋପକାରାର୍ଥମିଦಂ ଶରୀରମ, ପରୋପକାର କରିବା ପାଇଁ ଏହି ଶରୀରର ଜନ୍ମ। ଯଦି ଏହି ଦର୍ଶନ ଆମ ମନରେ ଆସେ, ଏହି ଦର୍ଶନକୁ ଆଖି ଆଗରେ ରଖି ନିସ୍ୱାର୍ଥପର ଭାବରେ ଆମେ ଅନ୍ୟକୁ ସହାୟତା ଦେବା, ଅନ୍ୟର ସହାୟକ ହେବା, ଅନ୍ୟକୁ ବିପତ୍ତିରୁ ରକ୍ଷା କରିବା, ଏହା ଆମର ସ୍ୱାଭାବିକ ଧର୍ମ ହେଉ, ଯାହାଦ୍ୱାରା ଅସୁବିଧାରେ ପଡ଼ିଥିବା ଲୋକଟି ପୁନର୍ଜୀବିତ ହେଲା ଭଳି ଠିଆ ହେଉ, ପୁଣି ନିତ୍ୟ ନୈମିତ୍ତିକ କର୍ମରେ ସମାଜକୁ ନିଜର ପ୍ରାପ୍ତ ଜ୍ଞାନର ସତ୍ପ୍ରୟୋଗ ବତଉ ବା ନିଜେ ଭୂମିକାରେ ରହି, କର୍ତ୍ତବ୍ୟର ଭୂମିକାରେ ରହି ଅନ୍ୟମାନଙ୍କୁ ଶିକ୍ଷଣ କରାଉ। ନିଜେ ଜାଣି, ନିଜେ ଶିଖି ଅନ୍ୟକୁ ଶିଖେଇବା ହେଉଛି ଗୋଟେ ବଡ଼ ମାନବ ଧର୍ମ। ଏଇ ମାନବ ଧର୍ମରେ ସମସ୍ତେ ପ୍ରେରିତ ହୁଅନ୍ତୁ, ଏଇ କଥା କହି ମୁଁ ବିରାମ ନେଉଛି। ନମସ୍କାର। ପ୍ରାଣାନନ୍ଦ ରଥ, ଘର ଜଗନ୍ନାଥପୁର ଶାସନ, ରାଜନଗର, କେନ୍ଦ୍ରାପଡ଼ା ଜିଲ୍ଲା। ନମସ୍କାର।